ପେଟ୍ରୋଲ, ଡିଜେଲ ଓ ଜାଳେଣି ଗ୍ୟାସ୍, ଖାଇବା ତେଲ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର କମାଇବା ଦାବି କରି ଆସନ୍ତା ଜୁଲାଇ 15 ତାରିଖ ଓଡିଶା ବଂଦ ଆନ୍ଦୋଳନକୁ ସଫଳ କରିବା ନିବେଦନ କରି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଚାନ୍ଦବାଲି କୋର୍ଟ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସହରରେ ଥିବା ସମସ୍ତ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଓ ସହରରେ ପିକେଟିଂ ଓ ଶୋଭାଯାତ୍ରା କରାଯାଇଛି। ବିଶ୍ୱ ମହାମାରୀ କରୋନା ଜନିତ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଦେଶର ପ୍ରାୟ 20 କୋଟି ଲୋକ ଜୀବିକା ହରାଇଥିବା ବେଳେ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରି ଦେଶବାସୀଙ୍କୁ ଚରମ ଦାରିଦ୍ର୍ୟ ଓ ଅନାହାର ମଧ୍ୟକୁ ଠେଲି ଦେଇଛନ୍ତି ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବିରେ ଆସନ୍ତା ଜୁଲାଇ 15 ତାରିଖ ସକାଳ 6 ଘଣ୍ଟିକା ଠାରୁ 12 ଘଣ୍ଟିକା ପର୍ଯ୍ୟନ୍ତ ଚାନ୍ଦବାଲି ବ୍ଲକର ବିଭିନ୍ନ ବଜାର, ସମସ୍ତ ଅଫିସ ଦପ୍ତର, ଫେରିଘାଟ, ଧାମରା ବନ୍ଦର, ଗାଡ଼ି ମଟର ଆଦି ବନ୍ଦ ରଖିବାକୁ ପିକେଟିଂ ମାଧ୍ୟମରେ ଦୁଇ ବାମପନ୍ଥୀ ଦଳ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହି ଶୋଭାଯାତ୍ରା ଓ ପିକେଟିଂ ଆନ୍ଦୋଳନରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଦସ୍ୟ ବିକାଶ ନାଥ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ, ଚାନ୍ଦବାଲି ବ୍ରାଞ୍ଚ ସମ୍ପାଦକ ଘନଶ୍ୟାମ ଦାସ, ବରିଷ୍ଠ ନେତା ଫକୀର ସ୍ୱାଇଁ, ବ୍ରହ୍ମାନନ୍ଦ ପରିଡ଼ା, ଗୌରାଙ୍ଗ ଜେନା, ଯୁବ ନେତା ହେମନ୍ତ ମଥାନ, ବୀମା କର୍ମଚାରୀ ସଂଘର ନେତା ପ୍ରଭାକର ବିଶ୍ୱାଳ, ସିପିଆଇଏମ୍ ନେତା ଗୌରହରି ମିଶ୍ର, ଉପେନ୍ଦ୍ର ରାଉଳ, ଦେବହରି ରାଉଳ ପ୍ରମୁଖ ଯୋଗଦେଇ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।